ନାହିଁ। ଭାଇ ଘରେ ନାହାନ୍ତି, ତମେ ଆସିପାର।
ସ୍ୱାଧୀନ ବାବୁ ଘରେ ନାହିଁ। ଏଇଟା ତ ତାହେଲେ ବଢିଆ ସୁବର୍ଣ୍ଣ ସୁଯୋଗ ଅଛି।
ମାନେ?
ଏଇ ସାଲା ପାନୁ ମହାନ୍ତି, ଏଇ ସ୍ୱାଧୀନ ବାବୁ ବେହେନକୁ ମାନେଟା ବୁଝେଇ ଦେ।
ନା, ଆଉ ମାନେଟାକୁ ମୁଠେଇକି କିଛି ଲାଭ ନାହିଁ। ଆଲୋ ମା, ମୁଠେଇକି ଧଇଲା ବେଳକୁ ପିଟିକା ମାରିକି ଆଙ୍ଗୁଳି ସନ୍ଧିରେ ବୋହି ଯାଉଛି। ନା, କଥାଟାକୁ କହିବିନି।
ଏଇ ସାଲା ପାନୁ ମହାନ୍ତି!
ଆଲୋ ମା, କଥାଟା କହିଲା ବେଳକୁ ବାହାରକୁ ବାହାରି ଆସୁଛି, ପୁଣି ଭିତରକୁ ପଶି ଯାଉଛି, ଭିତରକୁ ପଶି ଯାଉଛି, ପୁଣି ବାହାରକୁ ବାହାରି ଆସୁଛି। ଯେତେ ଚେଷ୍ଟା କଲେ ବି ମୁଠେଇକି ଧରି ହଉନି।
ଏଇ ପାନୁ ମହାନ୍ତି, ମୋ କଥାରେ ଏପଟ ସେପଟ ହେଲେ ସିଧା ବକରି କାଟିଲା ଭଳିଆ ତୋ ବେକଟାକୁ କାଟିଦେବି, କାଟିଦେବି।
କଟାକଟି କଥା ପଡ଼ିଲାଣି ମାନେ କଥାଟାକୁ ଖୋଲିଦେବି।
କଣ କହିବାର ଅଛି ଶୀଘ୍ର କୁହନ୍ତୁ।
ଆଲୋ ମା, ଇଏ ହଉଛି ଲିଆକତ ଅଲି ଖାଁ। ମିଆଁ ପୁଅ ହେଲେ କଣ ହବ, ଏକ ନମ୍ବର ପିଲା ନା ଆଉ। ଟଙ୍କାର ପାହାଡ ଉପରେ ବସୁଛି, ବିଡ଼ା ବିଡ଼ା ନୋଟ ଗଣୁଛି। 1, 2, 3, 5, 7, 8, 10, 11, 12, 13। ନା, ଜାଣିଛ ବାବା, ୟାର ପରା 20-30ଟା ଗାଡି ଥୁଆ ହେଇଛି। ହଲର ଡଲର ବଏଲର କାହାକୁ କେତେ କାହାର ସମୟ ଅଛି ଗଣିବ, ସବୁ ତ ମୁଠେଇକି ଧରିଛନ୍ତି। ଆଉ ଆଲୋ ମା, ଇଏ ନା ମାସକୁ 30 ଥର ବିଦେଶ ଯାତ୍ରା କରୁଛି। ଆଇଆ ଭଳିଆ ପିଲା ଖଣ୍ଡମଣ୍ଡଳରେ ମିଳିବେ ନାହିଁ ଲୋ ମା।
ଥାଉ, ଅଯଥା ପ୍ରଶଂସାକୁ ମୁଁ ପସନ୍ଦ କରେନି।
ଆ ପସନ୍ଦ କେମିତି କରିବୁ ଲୋ ମା? ମୁଁ ତ ଅସଲ ଜାଗାକୁ ମୁଠେଇକି ଧରିଛି।
ମାନେ?
ମାନେଟା ହେଲା ଏଇଆ, ସେ ତତେ ବହୁତ ଭଲ ପାଏ, ତତେ ବାହା ହବାକୁ ଚାହେଁ।
Shut up!
ଆଲ୍ଲାହ କସମ, ମୁଁ ତମକୁ ଭଲ ପାଉଛି, ଶାଦି କରି ମୋ ରାଣୀ କରି ରଖିବାକୁ ଚାହୁଁଛି।
ଜୋର ଜବରଦସ୍ତ କାହା ମନ କିଣା ଯାଇପାରେ ନାହିଁ।
ମାନେ?
Get out! Get out! I said you get out!
ମାଲୋ ମାଲୋ ମା, ମୋ ମା, ମା, କାହିଁକି ଏମିତିଆ ହଉଛୁ ଲୋ ମା? ସେ ଯୋଉ ଭଳିଆ ପିଲା ମା, ତୋ ହାତ ଟିକେ ଦେଖେଇଲୁ। ଇସ୍, କେତେ ନରମ, କେତେ କୋମଳ ଲୋ ମା। ମାଲୋ, ତୋ ହାତ ଧରୁଛି, ତା କଥାରେ ମା, ତୋ ଆର ହାତଟା ଟିକେ ଦେଖେଇଲୁ। ଇସ୍, ପୁରାପୁରି ଲକ୍ଷ୍ମୀ ହାତ। ମାଲୋ, ତୋ ଦି ହାତ ଧରୁଛି ଲୋ ମା, ତା କଥାରେ ରାଜି ହେଇଯା, ନହେଲେ ତା ଚାପୁଡ଼ ଚୋଟରେ ମୋ ବେକକୁ ପୁରା ବୁଲେଇ ଦବ ଲୋ ମା।
Shut up!
ମୁଁ ବୁଲୁଛି ନା ପୃଥିବୀ ବୁଲୁଛି?
ଏଇ ସପନା ମ୍ୟାଡାମ, ତୁ ଏ ଶଳା ପାନୁ ମହାନ୍ତି ଉପରକୁ ହାତ ଉଠେଇ ଦେଲୁ। ଏବେ ଘୁଷା ଦେଖାନା କହୁଛି, ଏ ଲିଆକତ ଅଲ୍ଲୀ ଖାନ ଘୁଷା ମୁଣ୍ଡକୁ ଚଢିଗଲେ ଏ ସାଲା କାହାରି ନୁହଁ। तुम इंसान तो कभी बेईमान, इसलिए मैं सच्चा मुसलमान लियाकत अली खान।
ଆରେ ନନସେନ୍ସ! ତୁ ଲିଆକତ କି ଆଲି କଥା ସେସବୁ ଜାଣିବା ମୋର ଦରକାର ନାହିଁ। ଭଲରେ ଯିବୁ, ଫୋନ କରିବି।
बस सपना मैडम, बस। ହିନ୍ଦୁ ମୁସଲମାନ, ମୁସଲମାନ ହିନ୍ଦୁ, ଏ ଲିଆକତ ଅଲି ଖାନ କିଛି ବୁଝେ ନା। ସେ ଖାଲି ଏତିକି ବୁଝିଛି, ସେ ତତେ ପସନ୍ଦ କରିଛି ମାନେ ତତେ ହିଁ ଶାଦି କରିବ। ଚାଲେ, ତୁ ଯଦି ନାଇଁ କରିବୁ, ମୁଁ ତତେ ଏବେ ଉଠାଇ ନେବି ନା।
କଣ ଧମକ ଦଉଛୁ? ଏ ସପ୍ତାହ ଏତେ ଶସ୍ତା ଝିଅ ନୁହଁ ଯେ ତୋ ଧମକରେ ସେ ଡରିଯିବ। ଆରେ ନନସେନ୍ସ! ବାହାଘର ନିଶାରେ ମନ ଭିତରୁ ପଶିଯାଇ ଚୁପଚାପ ଏଠୁ ଚାଲିଯା। ତା ନହେଲେ ଧକ୍କା ମାରି ବାହାର କରିବାକୁ ବାଧ୍ୟ ହେବି।
कभी इंसान तो कभी बेईमान, इसलिए मैं सच्चा मुसलमान लियाकत अली खान। ଏ ଲିଆକତ ଅଲି ଖାନ ତତେ ପସନ୍ଦ କରିଛି ମାନେ ତତେ ହିଁ ସାଙ୍ଗରେ ନେଇକିରି ଯିବ। ଏଇ ଚାଲ ବେ। ଏଇ ସପନା ମ୍ୟାଡାମ, ତୁ ଲିଆକତ ଅଲି ଖାନ ଉପରକୁ ହାତ ଉଠେଇ ଦେଲୁ। ଏ ଖାଲି ଇସ୍ କରୁଛି ବୋଲି ମୁଁ ଆଜି ଶୋଇଗଲି, ଆଉ ତା ନ ହେଇଥିଲେ ମୋ ଗଣ୍ଡିର ମୁଣ୍ଡଟାକୁ ମୁଁ ଅଲଗା କରିଦେଇଥାନ୍ତି। ତମେ ଇନସାନ କବି ବେଇମାନ।
इसलिए मैं सच्चा मुसलमान लियाकत अली खान, ଏ ଲିଆକତ ଅଲି ଖାନ ତତେ ପସନ୍ଦ କରିଛି ମାନେ ତତେ ହିଁ ସାଙ୍ଗରେ ନେଇକିରି ଯିବ। ଏଇ ଚାଲେ।
ନାଇଁ ଲିଆକତ, ଲିଆକତ।
ରକ୍ତ ବନ୍ଧୁ ରକ୍ତି, ତୋ ସାହସ କେମିତି ଆମ ଘର ଭିତରକୁ ପଶିବ? ତୁ ମୋ ଘର ଭିତରେ ପଶିବ ଭଉଣୀକୁ? ଛି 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 ଛି, ତୋ ଭଳି ବେଇମାନ କେବେ ମୋ ବନ୍ଧୁ ହେଇପାରେ ନା। ତୁ ବନ୍ଧୁ ନୁହଁ, ତୁ କା ବନ୍ଧୁକ।
ଛା, तो मेरा गलत ହେଇଗଲା, ତୁ ମତେ ମାଫ କରିଦେ। मुझे काफी काफी
ରକ୍ଷ ଅଭିନୟ। ଏକ ମନେ ରଖ, ଆଜି ପରଠାରୁ ମତେ ଦେଖା କରିବାର ଅଛି ତ ସିଧା ମୋ ଅଫିସରେ ଦେଖା କରିବୁ। ଭୁଲରେ ଯେମିତି ମୋ ଘର ଭିତରକୁ ପଶିବାକୁ ସାହସ ନ କରୁ।
ଠିକ ଅଛି ସଲିମ ବାବୁ, ମୁଁ ତ କଥାକୁ ମାନି ନେଲି, ଲେକିନ ଗଲାବେଳେ ଗୋଟେ କଥା କହିଦେଇ ଯାଉଛି। ତୋ ବେହେନ ମୋର ପସନ୍ଦ ହେଇଛି, ତୋ ବେହେନ ସାଥିର ମୋର ଶାଦି କରାଇବୁ ତ ଭଲ, ଆଉ ତା ନହେଲେ ମୁଁ ତୋ ବେହେନକୁ କୋଉଦିନ ଉଠାଇ ନେବି।
ଲିଆକତ ଅଲି ଖାନ!
ଏଇ ସଲିମ ବାବୁ, ଏତ କଥା କାହିଁକି କହୁଛୁ? ତୋ ବେହେନକୁ ମୁଁ ବେଗମ କରି ରଖିବି। ଖୋଦା କସମ।
ଲିଆକତ ଅଲି ଖାନ!
कभी इंसान तो कभी बेईमान। इसलिए मैं सच्चा मुसलमान लियाकत अली खान।